ନାଁ ହେଉଛି ମାନସ। ଦେଖିବାକୁ ଶାନ୍ତ ସରଳ ମଣିଷଟିଏ। ବାଟରେ ଚାଲିଯାଉଥିବା ଲୋକଙ୍କୁ ବି ସେ ଭଲମନ୍ଦ କଥା ପଚାରି ବୁଝନ୍ତି। ଆଉ ଅସହାୟ ଲୋକଙ୍କୁ ଦେଖିଲେ ତାଙ୍କ ପାଦ ଆପେ ଆପେ ରହିଯାଏ। ଜୀବନରେ ଯେତେ ଦୁଃଖ ଥାଉ ନା କାହିଁକି, ଅନ୍ୟର ଖୁସି ପାଇଁ ସେ ସବୁକିଛି କରିଦିଅନ୍ତି। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ଆଗେଇ ଆସନ୍ତି। ବାପାଙ୍କୁ ବେଶ ଅନୁସରଣ କରି ଆଜି ସେ ସମାଜ ପାଇଁ କାମ କରୁଛନ୍ତି।
ସେ ଡ୍ୟୁଟି ସାରିକି ଆସିଥିବା ବେଳେ ତାଙ୍କ ବ୍ୟାଗଟି ଛିଣ୍ଡି ପଡ଼ିଥିଲା। ଛିଣ୍ଡି ପଡ଼ିଥିବାରୁ ଆମ ମୁଣ୍ଡଳି ବିଚ୍ ପାଖରୁ ଯେଉଁ ହମ୍ପଟି ଅଛି, ହମ୍ପଟି ତାଙ୍କ ବ୍ୟାଗରେ ପଡ଼ିଥିଲା। ମୁଁ ପାଇକି ଆଜ୍ଞା ଆମ ଜଗନ୍ନାଥ ମନ୍ଦିର କ୍ଲବ୍ ପାଖରେ ରଖିଛି। ଆପଣ ଯେଉଁ ପୋଲିସ ଭାଇଙ୍କର ହେଇଥିବ, ସେ ଆସିକି ନେଇଯିବେ ଆଜ୍ଞା।
ଏ ଯେଉଁ ବ୍ୟକ୍ତିଙ୍କ କଥା କହୁଥିଲୁ, ସେ ହେଉଛନ୍ତି ବାଙ୍କି ସାନମୁଣ୍ଡଳି ଅଞ୍ଚଳର ଯୁବ ସମାଜସେବୀ ମାନସ ବେହେରା। ବିଭିନ୍ନ କ୍ଷେତ୍ରରେ ନିଜର ମାନବିକତା ଦେଖାଇ ଚର୍ଚ୍ଚାରେ ରୁହନ୍ତି। କାହାକୁ ମହାନଦୀ ବଡ଼ି ନଈରୁ ଉଦ୍ଧାର କରି ତ ଆଉ କାହାର ହଜିଯାଇଥିବା ଟଙ୍କା ଫେରାଇ ଚର୍ଚ୍ଚାରେ ରୁହନ୍ତି। ଏବେ ମାନସଙ୍କ ମାନବିକତା ଆଉ ଦୁଇ ପାଦେ ରହିଛି ଚର୍ଚ୍ଚାରେ। ହଁ ଦର୍ଶକ ବନ୍ଧୁ, ଗତକାଲି ସେ ମୁଣ୍ଡଳି ବ୍ୟାରେଜ ଦେଇ ଯାଉଥିବା ବେଳେ ନିକଟରେ କିଛି ପଡ଼ିଥିବା ଦେଖି ଅଟକି ଯାଇଥିଲେ। ବାଟରେ ପଡ଼ିଥିବା ବ୍ୟାଗଟି ଖୋଲିଥିଲେ, ହେଲେ ହଠାତ୍ ସେଥିରୁ ମିଳିଲା ପୋଲିସ ବାବୁଙ୍କ ଡ୍ରେସ୍। ଆଉ ଏହା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଆଉ ସେହି ବ୍ୟାଗରୁ କିଛି ମେଡିସିନ ମଧ୍ୟ ତାଙ୍କୁ ମିଳିଥିଲା। ଜଣେ ପୋଲିସ ବାବୁ ବୋଧେ ଡ୍ୟୁଟି ସାରି ଘରୁ ଫେରୁଥିବା ବେଳେ ବ୍ୟାଗଟି ଖସି ପଡ଼ିଥିଲା। ଆଉ ନିଜ ବାପା ମା'ଙ୍କ ପାଇଁ ମେଡିସିନ ନେଉଥିବା ବେଳେ କାଳେ ବ୍ୟାଗଟି ଅଧା ବାଟରେ ଖସି ପଡ଼ିଥିବା କହିଛନ୍ତି ମାନସ।
ପୋଲିସ ଡ୍ରେସ୍ ଥିଲା ତାଙ୍କର ଗୋଟେ, ସେଥିରେ ବ୍ୟାଗରେ କମଳ ଥିଲା, ତାଙ୍କୁ ଦେଇକି ଆସିଲି।
କୋଉଠି ଦେଲେ?
ଆମର ଗୋଡ଼ିସାହି ଥାନାରେ ଦେଇକି ଆସିଲି ଆଜ୍ଞା। ମେଡ଼ିସିନଟା ଆଜ୍ଞା ମୁଁ ଦେଖିଲା ବେଳକୁ ମେଡ଼ିସିନ ରାସ୍ତା ଉପରେ ପଡ଼ିଛି। କେଉଁ ମା ରହୁଥାଉ କି ବାପାଙ୍କର ହେଇଥାଉ, କେଉଁ ଭାଇ ରହିଥାଉ, କେଉଁ ଭଉଣୀ ରହିଥାଉ। ମୁଁ ଗୋଟେ ହ୍ୱାଟ୍ସଆପ୍ ଛାଡ଼ିଲି। ଗୋଟାଏ ଦିନ ବିତିଗଲା। ଗୋଟାଏ ଦିନ ବିତିଗଲା ପରେ କେହି ଆସିଲେ ନାହିଁ। ମୁଁ ନେଇକି ଆମର ଗୋଡ଼ିସାହି ଥାନାରେ ଦେଇକି ଆସିଲି। ଥାନାବାଲା କହିଲେ, ପୁଅ ଏଇଠି ଦେଇଯାଆନ୍ତୁ, ବହୁତ ବହୁତ ଧନ୍ୟବାଦ ତମକୁ।
ଏପଟେ ଡେରି ନକରି ସଙ୍ଗେ ସଙ୍ଗେ ଗୋଡ଼ିସାହି ପୋଲିସକୁ ବ୍ୟାଗଟି ହସ୍ତାନ୍ତର କରିଛନ୍ତି ମାନସ। ଯାହାର ଏହି ପୋଲିସ ପୋଷାକ ତାଙ୍କୁ ଫେରାଇ ଦେବା ପାଇଁ ପୋଲିସକୁ ନିବେଦନ କରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଇପି ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।